Also, it's a very good evening. And ଆପଣମାନେ ଜାଣିଥିବେ ଯେ today is a premiere of my film ମନସ୍କ, and ମନସ୍କ is a something very different kind of film. ଯେମିତି ସମସ୍ତେ କହନ୍ତି that my movie is very different, but yeah, it's a art film, so ମୁଁ ଏଇଟା କହିପାରିବି it's a kind of different genre film. And COVID ଟାଇମ୍ରେ ଆମେ ଏଇଟା ଡ୍ୟୁରିଂ ସୁଟ୍ କରିଥିଲୁ, ଆଣ୍ଡ ବହୁତ ହି ଲାଇକ୍ ସର୍କମଷ୍ଟାନ୍ସେସ୍ରେ ଆମେ we have face is a lot of problems, and ମୁଁ ଭାବୁଛି ଏ ଫିଲ୍ମଟା ଆପଣ ଦେଖିଲେ ସେତିକି you will love and you will enjoy this movie, and bus, that's it, and hope for all the best. And ସେତିକି ଆପଣମାନେ ଟିକେ, you the media all are to supporting here to love us, so I'm just requesting you, please watch the movie, give and support to this film. And yeah, thank you, thank you everyone, thank you, thank you very much. Yes. It was very challenging for me because normally ମୁଁ ଟିକେ ଆକ୍ସନ କିମ୍ବା ରୋମାଣ୍ଟିକ ଫିଲ୍ମ what I have done. So this kind of film, it was a very challenging for me. Yeah, it was very tough and ଗୋଟେ ମୋତେ ସେ ଲୁକ୍ସଟା ଆଣିବାର ଥିଲା ଆଣ୍ଡ ବହୁତ ଗୁଡ଼ାଏ ଜିନିଷ ଥାଏ. I have to make this challenge for this character. So I did this because ମୁଁ ଏବେ ଏହା ହିଁ କହିବି କି ସେ ଯେଉଁ ଆଇଟମ୍ ସଙ୍ଗ ଯେଉଁ ଟାଇମ୍ର ଥିଲା ଜମାନା, ସେଇଟା ଏବେ ଅଲରେଡ଼ି ଗଲାଣି, and this is right now ତ କେହି ଏଇଠି ଏବେ ହିରୋ କେହି ନାହାନ୍ତି କି no one is heroine or hero. Everyone is they are portraying their character. The content is the hero, the subject is the main hero and the mainstream of this world right now, ଯୋଉଟା ଆମ ଓଟିଟିର ଏବେ ଅଲରେଡ଼ି ଆକ୍ୱେଣ୍ଟେଡ୍ ହେଇଗଲେଣି, ଆଣ୍ଡ ଥିଏଟରକୁ ଲୋକ ଧୀରେ ଧୀରେ ଟିକେ ଏବେ କମ୍ ଆସୁଛନ୍ତି, ବଟ୍ ଆଫ୍ଟର that ଫିଲ୍ମ ମାନେ ଆମେ ପିଲାବେଳୁ ଯାହା ଦେଖି ଆସୁଛୁ, it's all about the theatre. ତ ମୁଁ ଜାଣିଛି ଦମନ ଆଣ୍ଡ ପ୍ରତୀକ୍ଷା ବି ବହୁତ ଭଲ ହେଇଥିଲା. I was love that film, and ଆଶା କରୁଛି ଏଇ ଫିଲ୍ମଟାକୁ ସେତିକି ଦର୍ଶକମାନେ ଭଲ ପାଇବା ଆଣ୍ଡ ସେତିକି ବ୍ଲେସିଂସ୍ ଦେବେ, ତ ଏଇଟା ବି ସେମିତି ଟିକେ ବହୁତ ଭଲ ହେଇପାରିବ। ସୋସାଇଟିକୁ ମୋର ଏହା ହିଁ ମେସେଜ ରହିବ କି ମନସ୍କ ଗୋଟେ ଲୋକ ଲାଇଫ୍ରେ ବହୁତ ଗୁଡ଼ିଏ ତାର ପର୍ସନାଲ ଆଣ୍ଡ ପ୍ରଫେସନାଲ ଲାଇଫ୍ ଗଲା ପରେ ବି ସେ ତାର ଲାଇଫ୍ରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜକୁ ଏକ୍ସେପ୍ଟ କରୁଛି ଆଣ୍ଡ ନ ହାରିକି ଆଣ୍ଡ ତାର ମାନେ ଟୋଟାଲ ସେ ନ ହାରିକି ତା ପର୍ସନାଲ ଆଣ୍ଡ ପ୍ରଫେସନାଲ ଲାଇଫ୍କୁ ବି ସେ ଚ୍ୟାଲେଞ୍ଜ ୱେରେ ନେଉଛି। ଆଣ୍ଡ ମୁଁ ଏତିକି ସୋସାଇଟି ଗୋଟେ ଇଏ କରିବି କି ଏବେକା ୟୁଥ୍ ପାଇଁକି ସ୍ପେଶାଲି କି ଯାହା ଯେମିତି ଲାଇଫ୍ରେ ଆସୁଛି, କୌଣସି ପ୍ରୋବ୍ଲେମ୍ସ କି ବର୍ଡନ୍ସ ଯାହା ବି ଆସୁଛି, no need to worry about this. It's life, we have to take it, we have to accept it, we have to take it challenge, and everything gonna be fine, and ସବୁ ଏଇଟା ଭଲ ହିଁ ହେବ. And that's the main ଯେଉଁ ଛୋଟ ଛୋଟ କଥାମାନଙ୍କ ପାଇଁ ଯେଉଁ ଆଜିକା ୟୁଥ୍ ମାନେ ସେମାନେ ଏତେ ହେଡ଼େକ୍ କିମ୍ବା ବର୍ଡ଼ନ୍ ନେଇପାରୁନାହାନ୍ତି and they are committing suicide. I am really sorry for that. ଏଇଟା ସେମାନଙ୍କୁ କରିବା କଥା ନୁହଁ। ମୋ ମତେ ଲାଇଫ୍ରେ ଯାହା ବି କିଛି ପ୍ରୋବ୍ଲେମ୍ସ ଆସୁଛି, you should share with your friends, specially with your parents, କି ତୁମର ଏଲ୍ଡର ସିଷ୍ଟର କି ଏଲ୍ଡର ବ୍ରଦର କି ଯେଉଁମାନେ ଅଛନ୍ତି, you should share with them କି ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ସ ଚାଲିଛି। ଯଦି ତୁମେ ଏଇଟା କ୍ୟାରି ନ କରିପାରୁଛ, so you should share with them at least. ସେମାନେ ତୁମକୁ ସେତିକି ମେଣ୍ଟାଲି ସପୋର୍ଟ କରିବେ, but that is not the solution of that problem. So ମୁଁ ଏତିକି ରିକ୍ୱେଷ୍ଟ କରିବି ଫର୍ ୟୁଥ୍ କି ଏସବୁ ଜିନିଷଟା ନ କରିବାଟା ହିଁ ଭଲ। ମନସ୍କ ମିନ୍ସ ଲାଇକ୍ ଗୋଟେ ମାଇଣ୍ଡର ଗୋଟେ କେନ୍ଦ୍ରୀଭୂତ, it's ସେ ସେଣ୍ଟର ପଏଣ୍ଟ ଗୋଟେ ଥାଏ। ତ ବହୁତ ଗୁଡ଼ିଏ ଯେତେ ଝଡ଼ ଝଞ୍ଝଟ ଆସେ, ଆମକୁ ଗୋଟେ ଫୋକସ୍ ଆଣ୍ଡ ଗୋଟେ କନସେନ୍ଟ୍ରେଟ୍ କେମିତି ଆଣିବାକୁ ହୁଏ, ତ ମନସ୍କର ଅର୍ଥ ହେଲା ସେୟା। ତ ସବୁ ଜିନିଷ ଛାଡ଼ିକି ଆଫ୍ଟର ଅଲ୍ ରାତିରେ ଶୋଇବା ପୂର୍ବରୁ ହେଲା ମୁଁ ଦିନ ଯାକ କ'ଣ କ'ଣ କରିଛି, I have to focus about my work, and ତା ପରଦିନ ମୋତେ କ'ଣ କ'ଣ କରିବାର ଅଛି. So it's all about that ମନସ୍କ. ମନସ୍କ, it's all about the focus about your life. Yeah, every should every even, yeah, I did. ମୁଁ ସେମିତି କରୁ ବି ଥିଲି and even I am doing that କି ଆଜି ଯାହା ଯାହା କଲି ସେ ଗୋଟେ ଜିନିଷ, ସେ ମୁଁ ଆଜି ଏଇ ଜିନିଷ କଲି ଆଣ୍ଡ କାଲି ମୋତେ ଏଇଆ ହିଁ କରିବାର ବି ଅଛି. So it's all about the routine and all.